ନମସ୍କାର, MBC 360 କୁ ସ୍ୱାଗତ କରୁଛି ମୁଁ ଶୁଭସ୍ମିତା। ପ୍ରଥମେ ହେଡଲାଇନ୍ସ। ରୋହତାଙ୍ଗରେ ଅଟଳ ଟନେଲର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 46 କିଲୋମିଟର କମିବ ମନାଲି ଏବଂ ଲେହର ଦୂରତା। ମୋଦି କହିଲେ, ଆମ ସରକାର ଆସିବା ପରେ 6 ବର୍ଷରେ ପୂରଣ ହେଲା ଅଟଳଜୀଙ୍କ ସ୍ୱପ୍ନ। ହାଥରସରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ପୀଡ଼ିତାଙ୍କ ପରିବାରକୁ ଭେଟିଲେ କଂଗ୍ରେସ ଦଳ। ରାହୁଲଙ୍କ ଗସ୍ତ ପାଇଁ ନୋଏଡା ଫ୍ଲାଏଓଭରରେ ସୁରକ୍ଷା କଡ଼ାକଡ଼ି। ଅନ୍ୟପଟେ ଯୋଗୀଙ୍କୁ କଂଗ୍ରେସ ସାଂସଦ ଗୁଲାମ ନବୀ ଆଜାଦଙ୍କ ଟାର୍ଗେଟ। 110 ଦିନ ପରେ ଖୁଲାସା ହେଲା ସୁଶାନ୍ତ ସିଂ ମୃତ୍ୟୁ ମାମଲା। ହତ୍ୟା ନୁହେଁ ଆତ୍ମହତ୍ୟା ନେଇ ଏମ୍ସ ଫରେନ୍ସିକ୍ ମୁଖ୍ୟ ଡକ୍ଟର ସୁଧୀର ଗୁପ୍ତାଙ୍କ ସୂଚନା। ହତ୍ୟା ସମ୍ଭାବନାକୁ ଅସ୍ୱୀକାର। ଶୌର୍ଯ୍ୟ ମିସାଇଲର ସଫଳ ପରୀକ୍ଷଣ। ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର 3 ନମ୍ବର ଲଞ୍ଚ ପ୍ୟାଡରୁ କରାଗଲା ପରୀକ୍ଷଣ। ନୂତନ ସଂସ୍କରଣରେ 800 କିଲୋମିଟର ଦୂରତା ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କ୍ଷମତା। ଆଇପିଏଲ୍ ମହାସମର 2020ରେ ଆଜି ଡବଲ ଟକ୍କର। ପ୍ରଥମ ମ୍ୟାଚ୍ରେ ରାଜସ୍ଥାନକୁ ହରାଇଲା ବେଙ୍ଗାଲୁରୁ। ଦ୍ୱିତୀୟ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ଓ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଚାଲିଛି କଡ଼ା ଟକ୍କର। ଆସିବା ସମ୍ପୂର୍ଣ୍ଣ ଖବରକୁ। ହାଥରସରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଉତ୍ତରପ୍ରଦେଶର ହାଥରସ ଯାଇ ବଳାତ୍କାର ପୀଡ଼ିତାଙ୍କ ପରିବାରକୁ ଭେଟିଛନ୍ତି ରାହୁଲ ଗାନ୍ଧୀ। ଦଳର ନେତା ପ୍ରିୟଙ୍କା ଗାନ୍ଧୀ ଓ ରାହୁଲଙ୍କ ସମେତ 5 ଜଣିଆ ଦଳ ପୀଡ଼ିତାଙ୍କ ପରିବାରକୁ ଭେଟିଛନ୍ତି। ରାହୁଲ ଗାନ୍ଧୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଦିଲ୍ଲୀ ନୋଏଡା ସିଧାସଳଖ ଫ୍ଲାଏଓଭରରେ ଥିବା ଟୋଲ୍ ପ୍ଲାଜାରେ ଭାରୀ ପୋଲିସ ନିୟୋଜନ ଦେଖିବାକୁ ମିଳିଥିଲା। ଏଥିରେ ବ୍ୟାରିକେଡ୍ ମଧ୍ୟ ସ୍ଥାନ ପାଇଛି। ଏହି ସମୟରେ କଂଗ୍ରେସ ସାଂସଦ ଗୁଲାମ ନବୀ ଆଜାଦ ଉତ୍ତରପ୍ରଦେଶ ସରକାରଙ୍କୁ ନିନ୍ଦା କରି କହିଛନ୍ତି ଯେ 2017ରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସରକାର କ୍ଷମତାକୁ ଆସିବା ପରଠାରୁ ରାଜ୍ୟରେ ହାଥରସ ଭଳି ମାମଲା ମଧ୍ୟ ଘଟିଛି। ଆଜାଦ କହିଛନ୍ତି ଯେ ଏହା ନୂଆ ନୁହେଁ, ନୀତିଦିନିଆ ଅଟେ। ୟୁପିରେ ଏକ ସିଷ୍ଟମ ଅଛି କି ବୋଲି ମଧ୍ୟ ସେ ପ୍ରଶ୍ନ କରିଛନ୍ତି। ଏହି ସରକାର କ୍ଷମତାକୁ ଆସିବା ପରଠାରୁ ସେଠାରେ ଅନେକ ମାମଲା ରହିଛି। ଏହା ପୂର୍ବରୁ ଲିଞ୍ଚିଂ, ବିରୋଧୀ ଦଳର ନେତାଙ୍କୁ ହତ୍ୟା ଏବଂ ସେମାନଙ୍କ ବିରୁଦ୍ଧରେ ମାମଲା ଦାୟର କରାଯାଇଥିଲା।
सवाल है सिस्टम है यूपी में क्या? जब से ये सरकार आई है तो ये पहला केस नहीं है। पहले लिंचिंग का केस चला, फिर दूसरे लोगों को मालूम करने का, फिर अपने विरोधियों को मारने का शुरू कर दिया लॉ एंड ऑर्डर के नाम पे, फिर केसेस बनाने शुरू कर दिए। तो ये कोई नई बात नहीं है यूपी के लिए, ये तो रोज का रूटीन हो गया है यूपी के लिए। इसमें तो जिम्मेदार खाली पुलिस नहीं है, पुलिस तो एक हिस्सा है। ये वहां की लीडरशिप का और उस लीडरशिप की मानसिकता और उसकी सोच।
144 का जो लॉ है उसका उल्लंघन किया जा रहा है। हम लोगों ने अपना डिप्लॉयमेंट यहाँ पे किया है ऐसे इस तरह के अनलॉफुल असेंबली को रोकने के लिए। हम लोग इनसे लगातार शांति की अपील कर रहे हैं कि आप लोग साइड में चले जाइए, यहाँ से वापस चले जाइए। सबको पता है कि कोविड भी चल रहा है, ऐसे कंडीशन में इन सबको यहाँ नहीं इकट्ठा होना चाहिए। हम लोग लगातार इनसे बात कर रहे हैं, लगातार कोशिश कर रहे हैं कि ये लोग बात हमारी समझ जाएं और समझ के लार्जर इंटरेस्ट में अपने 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 गंतव्य को जाएं।
ହାଥରସ ନିଆଁରେ ଜଳୁଛି ସାରା ଦେଶ। ନେତାଠୁ ନେଇ ଜନତା ମଧ୍ୟ ଉତ୍ତରପ୍ରଦେଶର ଏହି ଲୋମହର୍ଷଣକାରୀ ଘଟଣା ସଭିଙ୍କୁ ଦୋହଲାଇ ଦେଇଛି। ଏଥିରୁ ବାଦ୍ ପଡ଼ିନାହିଁ କୋଲକାତା ସହର। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ହାଥରସ ଘଟଣାକୁ ବିରୋଧ କରି ଏକ ପ୍ରତିବାଦ ଶୋଭାଯାତ୍ରାର ଆୟୋଜନ କରିଛନ୍ତି। ଯାତ୍ରାର ଆରମ୍ଭ ବିର୍ଲା ପ୍ଲାନେଟୋରିୟମରୁ ଗାନ୍ଧୀ ମୂର୍ତ୍ତି ନିକଟରେ ଏହାର ପରିସମାପ୍ତି କରାଇବା ନେଇ ନିଷ୍ପତ୍ତି ଗ୍ରହଣ କରାଯାଇଛି। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ହାଥରସ ଗସ୍ତ କରିଛନ୍ତି କଂଗ୍ରେସ ପ୍ରତିନିଧି ଦଳ। ହେଲେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ରାହୁଲ ଗାନ୍ଧୀ କେବଳ ରାଜନୀତି କରିବା ପାଇଁ ହାଥରସ ଗସ୍ତ କରୁଛନ୍ତି, ନ୍ୟାୟ ପାଇଁ ନୁହେଁ ବୋଲି କହିଛନ୍ତି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀ। ଲୋକମାନେ କଂଗ୍ରେସର କୌଶଳରେ ଅବଗତ ଅଛନ୍ତି, ସେଥିପାଇଁ ସେମାନେ 2019 ନିର୍ବାଚନରେ ବିଜେପି ପାଇଁ ଏକ ଐତିହାସିକ ବିଜୟ ନିଶ୍ଚିତ କରିଛନ୍ତି ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି।
मुझे ऐसा लगता है कि एक स्वतंत्र देश में स्वतंत्र जनता ने कांग्रेस के हथकंडों को भलीभांति समझा है और इसीलिए एक ऐतिहासिक जीत साल 2019 में भारतीय जनता पार्टी के लिए सुनिश्चित की है।
कोई भी राजनीतिक दल, कोई भी राजनेता स्वयं अगर किसी भी विषय पर राजनीति करना चाहता है तो एक लोकतांत्रिक देश में मैं उस नेता को रोक नहीं सकती, लेकिन जनता ये समझती है कि उनकी हाथरस के तरफ जो कूच है वो उनकी राजनीति के लिए है, इंसाफ के लिए नहीं।
ଶେଷରେ ହାର ମାନିଲା ପ୍ରଶାସନ। ଗଣମାଧ୍ୟମକୁ ହାଥରସ ପୀଡ଼ିତାଙ୍କ ପରିବାର ସହ ସାକ୍ଷାତ କରିବାକୁ ମିଳିଲା ଅନୁମତି। ଆଜି ପ୍ରଶାସନ ପୀଡ଼ିତାଙ୍କ ଗାଁରେ ଗଣମାଧ୍ୟମ ପ୍ରବେଶକୁ ଅନୁମତି ଦେଇଥିଲା। ସିଆରପିସିର ଧାରା 144 ଥିବାରୁ 5ରୁ ଅଧିକ ଗଣମାଧ୍ୟମ ବ୍ୟକ୍ତିଙ୍କୁ ଏକାଠି ହେବାକୁ ଅନୁମତି ଦିଆଯାଇଥିଲା। ଅନ୍ୟପଟେ ପରିବାର ସଦସ୍ୟଙ୍କ ଫୋନ ନିଆଯିବା କିମ୍ବା ସେମାନଙ୍କ ଘରେ ବନ୍ଦ କରିବା ବିଷୟରେ ସମସ୍ତ ଦାବି ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
So for last 2 days, as we were politely requesting the media colleagues that because of the SIT investigation, to not let the investigation hamper, there were restrictions on any movement of personnel inside the village so that the investigation could carry on independently without any interference or influence. Now, since that process is complete or partially complete, depending upon what the SIT thinks, the restrictions on media inside the village have been taken off. There are no more restrictions from the administration side. You are free to basically carry on with your coverage.
Sushant Singh ରାଜପୁତଙ୍କ ମୃତ୍ୟୁର 110 ଦିନ ପରେ ଏକ ପ୍ରମୁଖ ଖୁଲାସା ହୋଇଛି। ଏମ୍ସ ପ୍ୟାନେଲ ଏହାର ରିପୋର୍ଟରେ ହତ୍ୟା ହେବାର ସମ୍ଭାବନାକୁ ଅସ୍ୱୀକାର କରିଛନ୍ତି। ଏମ୍ସର ଫରେନ୍ସିକ୍ ବିଭାଗର ମୁଖ୍ୟ ଡାକ୍ତର ସୁଧୀର ଗୁପ୍ତା କହିଛନ୍ତି, ଏହା ଆତ୍ମହତ୍ୟା ମାମଲା, ସୁଶାନ୍ତଙ୍କୁ ହତ୍ୟା କରାଯାଇ ନାହିଁ। ଅଗଷ୍ଟ 21ରେ ସୁଶାନ୍ତଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟର ଯାଞ୍ଚ ପାଇଁ ଡକ୍ଟର ସୁଧୀର ଗୁପ୍ତାଙ୍କ ନେତୃତ୍ୱରେ 5 ଜଣ ଏମ୍ସ ଡାକ୍ତରଙ୍କ ଏକ ଟିମ୍ ଗଠନ କରାଯାଇଥିଲା। 28 ସେପ୍ଟେମ୍ବରରେ ଏହା ରିପୋର୍ଟ ସିବିଆଇରେ ଦାଖଲ କରିଛି। ସୂଚନା ଅନୁସାରେ ଭିସେରାଠାରେ ଦଳ କୌଣସି ବିଷ ପାଇନାହିଁ। ଆସିବା ପରବର୍ତ୍ତୀ ଖବରକୁ। ରାଷ୍ଟ୍ରୀୟ ଏରୋନଟିକ୍ସ ଏବଂ ସ୍ପେସ୍ ଆଡମିନିଷ୍ଟ୍ରେସନର ୱାଲପ ଫ୍ଲାଇଟ୍ ସୁବିଧାକୁ ମହାକାଶଚାରୀ କଳ୍ପନା ଚାୱଲାଙ୍କ ନାମରେ ନାମିତ କରାଯାଇଛି। ଏହା ହେଉଛି ଆମେରିକାର ନର୍ଥ୍ରୋପ୍ ଗ୍ରୁମ୍ୟାନ୍ସ ସାଇଗ୍ନସ୍ ମହାକାଶଯାନ। ଏହି ମହାକାଶଯାନ ଆନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନକୁ ମାଲ ପରିବହନ ଏବଂ ସାମଗ୍ରୀ ପରିବହନ କରୁଛି। ନର୍ଥ୍ରୋପ୍ ଗ୍ରୁମ୍ୟାନ୍ ସାଇଗ୍ନସ୍ ମହାକାଶଯାନ ଉତ୍କ୍ଷେପଣରେ ନାସା ମୁଖ୍ୟାଳୟରେ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ରବିନ୍ ଗାର୍ଟେନ୍ସ କହିଛନ୍ତି, ଆମକୁ 6000 ପାଉଣ୍ଡ ମାଲ ପରିବହନ କରିବାକୁ ପଡ଼ିବ, ଯାହା ଏହାଦ୍ୱାରା ସମ୍ଭବ ହୋଇପାରିବ।
Oh, wow, we've got a little bit of everything on this flight. We've got 6,000 pounds of cargo going up. We have several things enabling future exploration missions beyond the space station, so our missions to the moon and to Mars. Not only do we have the toilet that you've heard about, but we have another one in our series of fire safety experiments called Sapphire. We have a component of our new spacesuit that we'll be testing in microgravity on the space station.
ଶୌର୍ଯ୍ୟ ମିସାଇଲର ନୂତନ ସଂସ୍କରଣକୁ ସଫଳତାର ସହ ପରୀକ୍ଷଣ କରିଛି। ଏହି ମିସାଇଲ ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଇପାରୁଥିବା ଏକ ପରମାଣୁ କ୍ଷମତା ସମ୍ପନ୍ନ ବାଲାଷ୍ଟିକ୍ ମିସାଇଲ ଅଟେ। ଓଡ଼ିଶାର ବାଲେଶ୍ୱର ସ୍ଥିତ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ଏହାର ପରୀକ୍ଷଣ କରାଯାଇଛି। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି କ୍ଷେପଣାସ୍ତ୍ରକୁ ଭାରତୀୟ ସେନାରେ ପୂର୍ବରୁ ସାମିଲ କରାଯାଇ ସାରିଛି। ଶୌର୍ଯ୍ୟ ମିସାଇଲର ଏହି ନୂତନ ସଂସ୍କରଣରେ 800 କିଲୋମିଟର ଦୂରତା ପର୍ଯ୍ୟନ୍ତ ଲକ୍ଷ୍ୟଭେଦୀ କ୍ଷମତା ରହିଛି। ଶୌର୍ଯ୍ୟ ମିସାଇଲ ଆସିବା ଦ୍ୱାରା ଭାରତୀୟ ବାୟୁସେନାର ଶକ୍ତି ଆହୁରି ବୃଦ୍ଧି ପାଇଛି। ଏହି ଶୌର୍ଯ୍ୟ ମିସାଇଲର ଲମ୍ବ 10 ମିଟର ହୋଇଥିବା ବେଳେ ଓସାର 2.4 ଫୁଟ ରହିଛି। ଏହା 200 କେଜିରୁ 1 ଟନ୍ ଓଜନର ଉଭୟ ପାରମ୍ପରିକ ଏବଂ ଅଣୁଅସ୍ତ୍ର ବହନ କରିବାର କ୍ଷମତା ରହିଛି। 1000 କିଲୋଗ୍ରାମ ବିଶିଷ୍ଟ ଏହି କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦୀ କ୍ଷମତା 700ରୁ 1900 କିଲୋମିଟର ରହିଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏହି ଉକ୍ତିର ଯଥାର୍ଥ ଦର୍ଶାଇ ସିମଲା ମ୍ୟୁନିସିପାଲିଟି କର୍ପୋରେସନ ଓ Himalaya Sports and Tourism Promotion ଆସୋସିଏସନର ମିଳିତ ଉଦ୍ୟମରେ ଏକ ସାଇକେଲ ରାଲି ଆୟୋଜିତ କରାଯାଇଛି। ଇଣ୍ଡିଆ ସାଇକେଲ ଫର୍ ଚେଞ୍ଜ ନାମରେ ନାମିତ ଏହି ରାଲିରେ ରାଜ୍ୟ ନଗର ଉନ୍ନୟନ ମନ୍ତ୍ରୀ ସୁରେଶ ଭରଦ୍ୱାଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫ୍ଲାଗ ଅଫ୍ କରିଛନ୍ତି। ଉକ୍ତ ରାଲିରେ 80 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି।
ରାଲିକୁ ସମ୍ବୋଧିତ କରି ଭରଦ୍ୱାଜ କହିଛନ୍ତି, ସିମଲାର ପ୍ରାକୃତିକ ସୌନ୍ଦର୍ଯ୍ୟ ଅତୁଳନୀୟ ଅଟେ। ଏହାର ପରିବେଶ ଅତ୍ୟନ୍ତ ସ୍ୱଚ୍ଛ ଏବଂ ମନଲୋଭା ହୋଇଥିବାରୁ ଏଠାକୁ ବର୍ଷ ତମାମ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ସ୍ୱାସ୍ଥ୍ୟ ଆମର ଏକ ଅମୂଲ୍ୟ ସମ୍ପଦ ହୋଇଥିବାରୁ ସ୍ମାର୍ଟ ସିଟି ପ୍ରକଳ୍ପ ଅନ୍ତର୍ଗତ ସାଇକେଲ ଟ୍ରାକ୍ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରାଇବା ନେଇ ରାଜ୍ୟ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି।
वो हिल स्टेशन पर जहां हम एक्सपेक्ट करते हैं कि यहाँ का पर्यावरण जो है वो बहुत सुंदर और स्वच्छ रहेगा, जिसके कारण पर्टिकुलरली जो है वो नॉर्थ इंडिया का जो पर्यावरण है वो भी जो है वो अच्छा रहेगा। तो इसलिए यहाँ पर साइकिलिंग जो है वो ज़्यादा प्रमोट हो, इसके लिए जो स्मार्ट सिटी प्रोजेक्ट हैं थ्रू आउट इंडिया, उसमें इसके लिए जो है वो विशेष प्रावधान रखने की बात की गई।
ବିଶ୍ୱର 213 ଦେଶରେ କାୟା ମେଲାଇ ଚାଲିଛି ମହାମାରୀ କରୋନା। ବିଶ୍ୱରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 10,33,206କୁ ବୃଦ୍ଧି ପାଇଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,48,24,961 ରହିଛି। ସେଥିମଧ୍ୟରୁ ସୁସ୍ଥ ହୋଇଛନ୍ତି 2,58,51,663 ଜଣ। ଆମେରିକାରେ ସର୍ବାଧିକ 75,49,323 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 2,13,524 ଜଣଙ୍କ ମୃତ୍ୟୁ ହୋଇଛି। ସୁସ୍ଥ ହୋଇଛନ୍ତି 47,76,824 ଆମେରିକା 824 ଆକ୍ରାନ୍ତ। ଆମେରିକା ପଛକୁ ଥିବା ବ୍ରାଜିଲରେ 1,45,431 ଜଣଙ୍କ ଜୀବନ ଯାଇଥିବା ବେଳେ 48,82,231 ଜଣ ସଂକ୍ରମିତ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏଠାରେ ସୁସ୍ଥ ହୋଇଛନ୍ତି 42,32,593 ଆକ୍ରାନ୍ତ। ସେପଟେ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1 ଲକ୍ଷ ଟପିଲା। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଅନୁସାରେ ଗତ 24 ଘଣ୍ଟାରେ 79,467 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 1,069 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ସେହିପରି 54,27,706 ଜଣ ସୁସ୍ଥ ହୋଇଛନ୍ତି। 9,44,996 ଜଣ ଆକ୍ରାନ୍ତ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ ଆକ୍ରାନ୍ତ ରେକର୍ଡ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱର ସର୍ବବୃହତ ସୁଡ଼ଙ୍ଗ ପଥ ଅଟଳ ଟନେଲର ଉଦ୍ଘାଟନ କରିଛନ୍ତି। ଏହି ଟନେଲର ଲମ୍ବ 9.02 କିଲୋମିଟର ହୋଇଥିବା ବେଳେ ଉଚ୍ଚତା 3000 ମିଟର ରହିଛି। ଅତ୍ୟାଧୁନିକ ଜ୍ଞାନକୌଶଳ ସହ ପୀର ପଞ୍ଜଲ ପାହାଡ଼ରେ ନିର୍ମାଣ କରାଯାଇଛି ଅଟଳ ଟନେଲ। ସମୁଦ୍ର ପତନଠାରୁ ଏହା 10,000 ଫୁଟ ଉଚ୍ଚରେ ରହିଛି। ଅଟଳ ଟନେଲ ନିର୍ମାଣ ପରେ ମନାଲି ଏବଂ ଲେହ ମଧ୍ୟରେ ଦୂରତା 46 କିଲୋମିଟର ହ୍ରାସ ପାଇବା ସହ ଯାତ୍ରା ସମୟ ମଧ୍ୟ 4 ଘଣ୍ଟା ହ୍ରାସ ପାଇବ।
ରୋହତଙ୍ଗରେ ଅଟଳ ଟନେଲର ଉଦ୍ଘାଟନ, ସାକାର ହେଲା ଅଟଳଜୀଙ୍କର ସ୍ୱପ୍ନ। ଟନେଲର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁନିଆର ସବୁଠାରୁ ଉଚ୍ଚ ଓ ଲମ୍ବା ଟନେଲର ମାନ୍ୟତା। 10,000 ଫୁଟ ଉଚ୍ଚରେ ନିର୍ମିତ ଟନେଲର ଲମ୍ବ 9.2 କିଲୋମିଟର। 46 କିଲୋମିଟର କମିବ ମନାଲି ଏବଂ ଲେହର ଦୂରତା। 10 ବର୍ଷ ପରେ ଆରମ୍ଭ ହେଲା ଟନେଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱର ସର୍ବବୃହତ୍ ସୁଡ଼ଙ୍ଗ ପଥ ଅଟଳ ଟନେଲର ଉଦ୍ଘାଟନ କରିଛନ୍ତି। ଏହି ଟନେଲର ଲମ୍ବ 9.2 କିଲୋମିଟର ହୋଇଥିବା ବେଳେ ଉଚ୍ଚତା 3000 ମିଟର ରହିଛି। ଅତ୍ୟାଧୁନିକ ଜ୍ଞାନକୌଶଳ ସହ ପୀରପଞ୍ଜଲ ପାହାଡ଼ରେ ନିର୍ମାଣ କରାଯାଇଛି ଅଟଳ ଟନେଲ। ସମୁଦ୍ର ପତ୍ତନଠାରୁ ଏହା 10,000 ଫୁଟ ଉଚ୍ଚରେ ରହିଛି। ଅଟଳ ଟନେଲ ନିର୍ମାଣ ପରେ ମନାଲି ଏବଂ ଲେହ ମଧ୍ୟରେ ଦୂରତା 46 କିଲୋମିଟର ହ୍ରାସ ପାଇବ। ଏହା ସହ ଯାତ୍ରା ସମୟ 4 ଘଣ୍ଟା ମଧ୍ୟ ହ୍ରାସ ପାଇବ। ଆମ ସରକାର ଆସିବା ପରେ ମାତ୍ର 6 ବର୍ଷରେ ଅଟଳଜୀଙ୍କର ସ୍ୱପ୍ନ ପୂରଣ ହୋଇଛି ବୋଲି କହିଛନ୍ତି ମୋଦି।
2002 में अटल जी ने इस टनल के लिए अप्रोच रोड का शिलान्यास किया था। अटल जी की सरकार जाने के बाद जैसे इस काम को भी भुला दिया गया। अटल टनल के काम में भी 2014 के बाद अभूतपूर्व तेजी लाई गई। बीआरओ के सामने आने वाली हर अड़चन को हल किया गया। नतीजा यह हुआ कि जहां हर साल पहले 300 मीटर सुरंग बन रही थी, उसकी गति बढ़ाकर 1400 मीटर प्रति वर्ष हो गई। सिर्फ 6 साल में हमने 26 साल का काम पूरा कर लिया।
ରୋହତଙ୍ଗ ପାସ୍ ଅଧୀନରେ ଏହାକୁ ଜୁନ୍ 3, 2000ରେ ନିର୍ମାଣ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ଏହାର ଭିତ୍ତିପ୍ରସ୍ତର ମେ 26, 2002ରେ ରଖାଯାଇଥିଲା। ଅଟଳ ଟନେଲ ନିର୍ମାଣ କରିବା ପାଇଁ 14,508 ମେଟ୍ରିକ୍ ଟନ୍ ଷ୍ଟିଲ୍, 2,37,596 ମେଟ୍ରିକ୍ ଟନ୍ ସିମେଣ୍ଟ ବ୍ୟବହାର କରାଯାଇଥିବା ବେଳେ ନିର୍ମାଣ ପାଇଁ ଅଷ୍ଟ୍ରିଆର ଟନେଲିଂ କୌଶଳ ବ୍ୟବହାର କରାଯାଇଛି। ଅଟଳ ଟନେଲରେ ପ୍ରତିଦିନ 3000 କାର, 1500 ଟ୍ରକ୍ 80 କିଲୋମିଟର ବେଗରେ ଚଳପ୍ରଚଳ କରିପାରିବ। ଅଟଳ ଟନେଲରେ ସୁରକ୍ଷା ବ୍ୟବସ୍ଥାକୁ ବେଶ ଗୁରୁତ୍ୱ ଦିଆଯାଇଛି। ପ୍ରତି 250 ମିଟର ଦୂରତାରେ କରାଯାଇଛି ସିସିଟିଭି ବ୍ୟବସ୍ଥା। 150 ମିଟର ଦୂରତାରେ ଟେଲିଫୋନର ବ୍ୟବସ୍ଥା କରାଯାଇଛି। ଏହା ଫଳରେ ଜରୁରୀକାଳୀନ ପରିସ୍ଥିତିରେ ଯୋଗାଯୋଗ ପାଇଁ ବେଶ ସହାୟକ ହୋଇପାରିବ। ପ୍ରତି 60 ମିଟରରେ ଅଗ୍ନି ନିର୍ବାପକ ଯନ୍ତ୍ର, ବାୟୁ ଗୁଣବତ୍ତା ଯାଞ୍ଚ କରିବା ପାଇଁ ପ୍ରତି 1 କିଲୋମିଟର ବ୍ୟବଧାନରେ ମେସିନ୍ ଲଗାଯାଇଛି। ଅନ୍ୟପଟେ ଏହି ଟନେଲ ହେବା ଫଳରେ ବୋର୍ଡର ଇନଫ୍ରାଷ୍ଟ୍ରକ୍ଚରକୁ ମଧ୍ୟ ନୂଆ ଶକ୍ତି ଦେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
भारत के बॉर्डर इंफ्रास्ट्रक्चर को भी नई ताकत देने वाली है। ये विश्व स्तरीय बॉर्डर कनेक्टिविटी का जीता जागता प्रमाण है। हिमालय का ये हिस्सा हो, पश्चिम भारत में रेगिस्तान का विस्तार हो या फिर दक्षिण और पूर्वी भारत का तटीय इलाका, ये देश की सुरक्षा और समृद्धि दोनों के बहुत बड़े संसाधन है। हमेशा से इन क्षेत्रों के संतुलित और संपूर्ण विकास को लेकर यहां के इंफ्रास्ट्रक्चर को बेहतर बनाने की मांग उठती रही है, लेकिन लंबे समय तक हमारे यहां बॉर्डर से जुड़े इंफ्रास्ट्रक्चर के प्रोजेक्ट या तो प्लानिंग के स्टेज से बाहर ही नहीं निकल पाए, या जो निकले वो अटक गए, लटक गए, भटक गए। अटल टनल के साथ भी कभी-कभी तो कुछ ऐसा महसूस भी हुआ है।
ଏହି ଟନେଲ ହେବା ଫଳରେ ସ୍ଥାନୀୟ ବାସିନ୍ଦାଙ୍କ ସହ ବିଭିନ୍ନ ଅଞ୍ଚଳରୁ ଆସୁଥିବା ଯାତ୍ରୀ ତାଙ୍କ ଯାତ୍ରା ଖୁବ୍ କମ୍ ସମୟ ମଧ୍ୟରେ ହୋଇପାରିବ। Bureau report, NBC news.
ନଜର ପକାଇବା ରାଜ୍ୟ ଖବର ଉପରେ। ବିଧାନସଭାରେ ହାଥରସ ଝଡ଼। ଉତ୍ତରପ୍ରଦେଶ ହାଥରସ ଗଣଦୁଷ୍କର୍ମ ଓ ହତ୍ୟା ଘଟଣାରେ ଆଜି ହୁଲସ୍ତୁଲ ହୋଇଛି ବିଧାନସଭାର ମୌସୁମୀ ଅଧିବେଶନ। ଏହି ଘଟଣାରେ ରାହୁଲ ଓ ପ୍ରିୟଙ୍କା ଗାନ୍ଧୀଙ୍କୁ ପୋଲିସର ବ୍ୟବହାର ଓ ଗିରଫ ପ୍ରତିବାଦରେ ଗୃହରେ ଗର୍ଜିଛନ୍ତି କଂଗ୍ରେସ ସଦସ୍ୟ। ସ୍ଥିତି ଏମିତି ହୋଇଥିଲା ଯେ ଗୃହକୁ ତିନି ତିନି ଥର ମୁଲତବୀ ରଖିବାକୁ ପଡ଼ିଥିଲା। ସେପଟେ ଏହି ଘଟଣାକୁ ନେଇ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନର ଚେତାବନୀ ଦେଇଛି ବିଜେଡି। ବିଧାନସଭା ମୌସୁମୀ ଅଧିବେଶନର ଚତୁର୍ଥ ଦିନରେ ଦେଖିବାକୁ ମିଳିଛି ହାଥରସ ଗଣଦୁଷ୍କର୍ମ ତାତି। ଗଣଦୁଷ୍କର୍ମ ଓ ହତ୍ୟାର ଶିକାର ହୋଇଥିବା ପୀଡ଼ିତାଙ୍କ ପରିବାରକୁ ଭେଟିବାକୁ ଯିବାବେଳେ କଂଗ୍ରେସ ନେତା ରାହୁଲ ଓ ପ୍ରିୟଙ୍କା ଗାନ୍ଧୀଙ୍କୁ ପୋଲିସ ଯେଭଳି ଦୁର୍ବ୍ୟବହାର କଲା ତା ବିରୁଦ୍ଧରେ ନାରାବାଜି କରିଛନ୍ତି କଂଗ୍ରେସ ସଦସ୍ୟ। ରାହୁଲ ଗାନ୍ଧୀଙ୍କୁ ପୋଲିସ ମାଡ଼ ମାରିବା ଓ ଠେଲି ଦେବା ଦୁର୍ଭାଗ୍ୟଜନକ ବୋଲି କହିଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଏହାପରେ ପ୍ରଧାନମନ୍ତ୍ରୀ ମୋଦି ଓ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଗଣତନ୍ତ୍ରର ହତ୍ୟାକାରୀ କହି ଗୃହର ମଧ୍ୟଭାଗରେ ହୋହଲା କରିଥିଲେ କଂଗ୍ରେସ ସଦସ୍ୟ। ଯୋଗୀଙ୍କ ଇସ୍ତଫା ଦାବି କରିବା ସହ ରାହୁଲ ଗାନ୍ଧୀ ଜିନ୍ଦାବାଦ, ସୋନିଆ ଗାନ୍ଧୀ ଜିନ୍ଦାବାଦ କହି ବାଚସ୍ପତିଙ୍କ ପୋଡିୟମ ଆଗରେ ନାରାବାଜି ମଧ୍ୟ କରିଥିଲେ।
ଦଳିତ ନିଷ୍ପେଷିତ ମାନଙ୍କୁ ଯେପରି ଭାବରେ ରେପ୍ ଆଣ୍ଡ ମର୍ଡର ବାରମ୍ବାର କରି କରି ଚାଲିଛି ୟୁପି ସରକାର, ବିଜେପି ସରକାର ଯେପରି ଭାବରେ ଅନ୍ୟାୟ ଅତ୍ୟାଚାର କରି କରି ଚାଲିଛି ଏବଂ ରାହୁଲ ଗାନ୍ଧୀଙ୍କୁ ଯେପରି ଭାବରେ ପୋଲିସ, ୟୁପି ପୋଲିସ ମାରି ତଳେ ପକେଇଛି, ସୋନିଆ ଗାନ୍ଧୀକି ଯେପରି ଭାବରେ ବ୍ୟବହାର କରିଛି, ତାକୁ କଂଗ୍ରେସ ଦଳ କେବେ ବରଦାସ୍ତ କରିବନି। ଏବଂ ଗଣତନ୍ତ୍ରକୁ ବିଜେପି ଦଳ ହତ୍ୟା କରିଛି, ଯୋଉଟା ସମ୍ବିଧାନକୁ ବି ଗଣତନ୍ତ୍ରକୁ ବି ବିଜେପି ହତ୍ୟା କରିଛି। ମୋଦିର ଏକଛତ୍ର ଶାସନକୁ ଆମେ ବରଦାସ୍ତ କରିବୁନି।
ସେପଟେ ଏହି ପ୍ରସଙ୍ଗକୁ ନେଇ ବିଧାନସଭା ବାହାରେ ପ୍ରତିକ୍ରିୟା ରଖିଛି ବିଜେଡି। ୟୁପି ପୋଲିସ ଓ ପ୍ରଶାସନ ଯୋଗୀ ସରକାରଙ୍କ ହାତ ବାରିସି ସାଜିଛି। ଗଣଦୁଷ୍କର୍ମ ପରି ସମ୍ବେଦନଶୀଳ ପ୍ରସଙ୍ଗରେ ବାରମ୍ବାର ବିବୃତ୍ତି ବଦଳାଉଛନ୍ତି ଜିଲ୍ଲାପାଳ।
ତେଣୁ ଦଳିତ ମହିଳାଙ୍କୁ ତୁରନ୍ତ ନ୍ୟାୟ ଦେବାକୁ ଦାବି କରିଛି ବିଜେଡି। ନ୍ୟାୟ ନ ମିଳିଲେ ଦଳ ରାଜରାସ୍ତାକୁ ଓହ୍ଲାଇବ, ଏପରିକି ଆନ୍ଦୋଳନ ଦିଲ୍ଲୀ ଯାଏଁ ଯିବ ବୋଲି କହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ।
ଆଜି ଗଣବଳାତ୍କାରରେ ମହିଳାଟା ଏତେ ଅମାନବୀୟ ଭାବରେ ତାର ମୃତ୍ୟୁ ହେଲା, ତାର ପରିବାରକୁ ଆଜି ସେଇଠାରେ ରହିବା ପାଇଁ ମଧ୍ୟ ଦିଆଯାଉନି, ତାକୁ ଏତେ ହଇରାଣ ହରକତ କରାଯାଉଛି। ମୁଁ ଦୃଢ଼ ଭାବରେ ଖଣ୍ଡନ କରୁଛି, ନିନ୍ଦା କରୁଛି, ପ୍ରତିବାଦ କରୁଛି। ଦଳିତ ମହିଳା ଆଜି ଯଦି ନ୍ୟାୟ ନ ପାଇଛନ୍ତି ତାହେଲେ ଆମେ ରାଜରାସ୍ତାକୁ ଉଠିବୁ। ସମସ୍ତ ଦଳିତ ମହିଳାମାନେ ଓଡ଼ିଶାରେ ଆମେ ବାହାରିବୁ, ରାଜରାସ୍ତାକୁ ଆସିବୁ, ପ୍ରତିବାଦ କରିବୁ। ଏବଂ ଏଇ ଯେଉଁ ଆନ୍ଦୋଳନ, ଏଇ ପ୍ରତିବାଦ ଆଜି ଏଇଠୁ ଆରମ୍ଭ ହେଇଛି, ଏହା ଦିଲ୍ଲୀ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଯିବ ପରବର୍ତ୍ତୀ ସମୟରେ।
ସେପଟେ ଏହି ପ୍ରସଙ୍ଗରେ ସଂସଦରେ ଆଲୋଚନା କିମ୍ବା ରାଜରାସ୍ତାକୁ ଓହ୍ଲାଇବା ବଦଳରେ ବିଧାନସଭାକୁ ଚଲାଇ ନଦେବା ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ।
ଉତ୍ତରପ୍ରଦେଶରେ ଏଇଟା ସବୁଦିନିଆ ଘଟଣା। ଏ ଘଟଣା ଅତୀତରେ ଘଟୁଥିଲା, ଆଜି ବି ଘଟୁଛି। ଏ କଥାଟା ଲୋକଲୋଚନକୁ ଆସିଛି, ତାକୁ ଆମକୁ ଦମନ କରିବାର ଆବଶ୍ୟକତା ଅଛି। ଏଭଳି ଲୋକଙ୍କୁ କେହି ସାହାଯ୍ୟ କରିବାକୁ ଚାହୁଁନାହାନ୍ତି, କିନ୍ତୁ ଯେଉଁମାନେ ଘଟଉଛନ୍ତି ସେମାନଙ୍କ ବିରୁଦ୍ଧରେ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ସ୍ଥାପନା କରାଯାଇପାରେ, ତାର ପାଇଁ ହଟ୍ଟଗୋଳ କରିବାର ଅଛି କି? ତାକୁ ଯାଅ, ରାଜରାସ୍ତାକୁ ଯାଅ, ଦିଲ୍ଲୀ ପାର୍ଲାମେଣ୍ଟରେ ଉଠାଅ, କିଏ ମନା କରୁଛି?
କଂଗ୍ରେସ ସଦସ୍ୟଙ୍କ ହଙ୍ଗାମା ଫଳରେ ଗୃହକୁ ବାରମ୍ବାର ମୁଲତବୀ ରଖିବା ପରେ ସର୍ବଦଳୀୟ ବୈଠକ ଡକାଇଥିଲେ ବାଚସ୍ପତି। ତେବେ ସର୍ବଦଳୀୟ ବୈଠକ ବିଫଳ ହେବା ପରେ ବାଚସ୍ପତି ଗୃହକୁ ଅପରାହ୍ନ 3ଟା ଯାଏଁ ମୁଲତବୀ ଘୋଷଣା କରିଥିଲେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news. ଆସନ୍ତାକାଲିଠାରୁ ପୁଣି ଚଳଚଞ୍ଚଳ ହେବ ସମ୍ବଲପୁରର deer park. Unlock 5.0 guideline ଆସିବା ପରେ ଆସ୍ତେ ଆସ୍ତେ ସମସ୍ତ ପର୍ଯ୍ୟଟନ କ୍ଷେତ୍ର ଖୋଲିବାରେ ଲାଗିଛି। ସେହି କ୍ରମରେ ଆସନ୍ତାକାଲିଠାରୁ ସମ୍ବଲପୁର ଡିଅର ପାର୍କ ଖୋଲାଯିବ ବୋଲି ନିଷ୍ପତ୍ତି ହୋଇଛି। କୋଭିଡ କଟକଣା ପାଇଁ 8 ମାସ ହେଲା ବନ୍ଦ ରହିଥିଲା ଡିଅର ପାର୍କ।
ଅକ୍ଟୋବର 4ରୁ ଖୋଲିବ ସମ୍ବଲପୁରର ଡିଅର ପାର୍କ। ପୂର୍ବରୁ ଅକ୍ଟୋବର 1ରୁ ଡେବ୍ରିଗଡ଼ ଅଭୟାରଣ୍ୟ ଖୋଲାଯାଇଥିବା ବେଳେ ରବିବାରଠାରୁ ଖୋଲିବ ଡିଅର ପାର୍କ। କୋଭିଡ କଟକଣା ଦୃଷ୍ଟିରୁ ଛୋଟ ପିଲା ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କ ପାଇଁ ପାର୍କ ବାରଣ କରାଯାଇଛି। ଦିନକୁ 300 ପର୍ଯ୍ୟନ୍ତ ଦର୍ଶକ ଆସିପାରିବେ।
ସମ୍ପୂର୍ଣ୍ଣ ଭାବରେ ପିସିସିଏଫ୍ ୱାଇଲ୍ଡ ଲାଇଫଙ୍କ ପାଖରୁ ଗାଇଡଲାଇନ୍ ଆସିଅଛି, ତ ସେ ଯେଉଁ ଗାଇଡଲାଇନ୍ ଆମକୁ ଦିଆହେଇଛି ଆମେ ସେଇ ଅନୁସାରେ ସବୁ କାର୍ଯ୍ୟ କରୁଅଛୁ। ଏଣ୍ଟ୍ରି ଗେଟ୍ ପାଖରେ ବାହାରେ ଆମେ କୋଭିଡ ପାଇଁ କ'ଣ କରାଯିବ ଏବଂ କ'ଣ ନ କରାଯିବ ସେ ସବୁର ଗୋଟେ ତାଲିକା ବାହାରେ ଲଗେଇଛୁ। ତାପରେ ଆମର ସେଠି କେମିତି ଆମର ଷ୍ଟାଫ୍ ଆଉ ଦର୍ଶକମାନଙ୍କ ଭିତରେ କେମିତି ଆମେ ମାନେ ଡିଷ୍ଟାନ୍ସ ରଖିପାରିବୁ ସେଇଟା ବି ମେଣ୍ଟେନ୍ କରୁଛୁ। ଆଗରୁ ସେମାନେ ଟିକେଟ୍ ଦଉଥିଲେ ପଇସା ନେଇକି, ସେଇଟା ଆମେ ଏବେ ଚଲେଇବୁ, କିନ୍ତୁ କିଛି ଦିନ ପରେ ଆମର ଅନଲାଇନ୍ ଟିକେଟ୍ ବ୍ୟବସ୍ଥା ଆରମ୍ଭ ହୋଇଯିବ।
ଦୀର୍ଘ 8 ମାସ ପରେ ଡିଅର ପାର୍କ ଖୋଲୁଥିବାରୁ ସାଧାରଣରେ ଖୁସି ପ୍ରକାଶ ପାଇଛି। ପ୍ରଥମ ପର୍ଯ୍ୟାୟରେ ଅଫଲାଇନରେ ଟିକେଟ୍ ମିଳିବାକୁ ଥିବାବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଅନଲାଇନରେ ଟିକେଟ୍ ମିଳିବ ବୋଲି ନିଷ୍ପତ୍ତି ହୋଇଛି।
ପିଲାମାନେ ଯେତିକି ବି ସବୁ ମାନେ ଅଲଗା ଅଲଗା ଜାଗାରେ ଘରେ ରହିକିନା ପୁରା ହେଇଯାଇଛନ୍ତି ବେଲେ ଏଇଟା ମାନେ ଏଣ୍ଟରଟେନମେଣ୍ଟ ଲାଗି କିଛି ନାହିଁ ହେଲା। ବେଲେ ଏବେ ଯେହେତୁ ଖୋଲବା ବେଲେ ଭଲ ଲାଗ୍ବା। ଖୋଲବା ବେଲେ ସବୁ ଏବେ ପାର୍କରେ ବସବେ ଛୁଆମାନେ, ଛୁଆ ସାନ ସାନ ଛୁଆମାନେ ଅଛନ୍ ଯେନ୍ଟା।
ମାସ ପରେ ଯେ ଏଇଟା ଖୋଲୁଛି, ଏବେ ସମସ୍ତଙ୍କ ପାଇଁ ଗୋଟେ ଭଲ କଥା ଅଛି କି ମାନେ 8 ମାସ କୋଭିଡ ଲକଡାଉନ ରହିକି ଲୋକମାନେ ଘରେ ରହି ରହି ବୋର୍ ହେଇଯାଇଛନ୍ତି। ସଣ୍ଡେ ସଣ୍ଡେ ବି ହେଲେ ଆସିକି ଲୋକ ଟିକେ ପାର୍କରେ ବୁଲିଲେ ଟିକେ ମାଇଣ୍ଡ ଫ୍ରେଶ ହବ, ଲୋକଙ୍କର ଟିକେ ଖୁସି ଲାଗିବ।
ସାମାଜିକ ଦୂରତା ସହ ମାସ୍କ ପରିଧାନ ଓ ସରକାରଙ୍କ ଗାଇଡଲାଇନ ଅନୁଯାୟୀ ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ଖୋଲୁଥିବା ବେଳେ ସମସ୍ତେ ତାହାକୁ ପାଳନ କରିବାକୁ ଅନୁରୋଧ କରାଯାଇଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.
ଆସିବା ପାଣିପାଗ ଖବରକୁ। ଆସନ୍ତା 6 ତାରିଖ ଯାଏଁ ବର୍ଷା। ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଜାରି ରହିଛି। ରାଜ୍ୟର ସମସ୍ତ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
पिछले 24 घंटे का जो रेनफॉल रिपोर्ट मिला है आज 3 अक्टूबर, उड़ीसा का कोस्टल उड़ीसा का सभी डिस्ट्रिक्ट्स में सभी जगह में हल्का से मध्यम बारिश हुआ है। इंटीरियर उड़ीसा में कुछ कुछ जगह में हल्का से मध्यम बारिश हुआ है। इंटीरियर का डिस्ट्रिक्ट्स में भी हाईएस्ट बारिश मिला है रेमुना बालासोर डिस्ट्रिक्ट्स में है 97.0 मिलीमीटर। अभी 5-6 तारीख तक बारिश रहेगा इसका बाजू से, क्योंकि इसका स्लो मूवमेंट होगा। हमारा भुवनेश्वर एंड कटक को जो दोनों कैपिटल सिटी एरिया है, इसमें अगला 24 घंटा में जनरली क्लाउड स्काई रहेगा, लाई हल्का से मध्यम, एक दो इंटेंस स्पेल भी रेनफॉल रहेगा। हेवी रेनफॉल भी कुछ कुछ एरिया में हमारा सिटी एरिया में हो सकता है।
ନଜର ପକାଇବା ଖେଳ ଖବର ଉପରେ। ଆଇପିଏଲ୍ ମହାସମର 2020ରେ ଆଜି ଡବଲ ଟକ୍କର। ପ୍ରଥମ ମ୍ୟାଚ୍ ରାଜସ୍ଥାନ ଓ ବାଙ୍ଗାଲୋର ମଧ୍ୟରେ ହୋଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ଓ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଚାଲିଛି କଡ଼ା ଟକ୍କର। ପ୍ରଥମ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସକୁ ହରାଇ ରୟାଲ ବାଙ୍ଗାଲୋର ମ୍ୟାଚ୍ କବ୍ଜା କରିଥିଲା। ମ୍ୟାଚ୍ରେ ରାଜସ୍ଥାନ 20 ଓଭର ଖେଳି 6 ୱିକେଟ୍ ହରାଇ 154 ରନ୍ ସଂଗ୍ରହ କରି ବାଙ୍ଗାଲୋରକୁ 155 ରନ୍ର ଟାର୍ଗେଟ୍ ଦେଇଥିଲା। ଏହାକୁ ପିଛା କରି ବାଙ୍ଗାଲୋର 19 ଓଭର 1 ବଲ୍ରେ 2 ୱିକେଟ୍ ହରାଇ 158 ରନ୍ କରି ବିଜୟ ଲାଭ କରିଛି। ଅନ୍ୟପଟେ ଦିଲ୍ଲୀ ମ୍ୟାଚ୍ରେ କୋଲକାତା ଓ ଦିଲ୍ଲୀ ମଧ୍ୟରେ ଖେଳାଯାଉଛି। ଦିଲ୍ଲୀ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 4 ୱିକେଟ୍ ହରାଇ 228 ରନ୍ ସଂଗ୍ରହ କରିଛି। 229 ରନ୍ର ଲକ୍ଷ୍ୟକୁ ପିଛା କରି ବ୍ୟାଟିଂ କରିବ କୋଲକାତା। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।